ପେଣ୍ଠ ବେଳାଭୂମିରେ ଆଇନକୁ ଅମାନ୍ୟ କରିଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ 144 ଧାରା ଜାରି କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ 144 ଧାରା ଜାରି କରିଛି, ସେତେବେଳେ କିନ୍ତୁ ଲୋକେ 144 ଧାରାକୁ ମାନି ନାହାନ୍ତି। ସିଧାସଳଖ ନୂଆବର୍ଷରେ ଏହି ଚିତ୍ର ଦେଖିବାକୁ ମିଳିଥିଲା। ଲୋକେ ସମୁଦ୍ର କୂଳର ମଜା ନେବା ପାଇଁ 144 ଧାରାକୁ ଅମାନ୍ୟ କରି ସେ ଜାଗାରେ ବୁଲାବୁଲି କରିଛନ୍ତି, ପିକନିକ୍ କରିଛନ୍ତି, ଫଟୋ ଉଠାଇଛନ୍ତି, ଯାହାକି ସିଧାସଳଖ ଆଇନକୁ ଅମାନ୍ୟ ବୋଲି କୁହାଯାଉଛି। କଥା ହେଉଛି, ଯେତେବେଳେ ଡିସେମ୍ବର 1 ତାରିଖରେ ଜଣେ ଇଞ୍ଜିନିୟରିଂ ଛାତ୍ର ପେଣ୍ଠ ବେଳାଭୂମିରେ ବୁଡ଼ି ନିଖୋଜ ହୋଇଥିଲେ ଏବଂ ତା ପରଦିନ ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଗୋଟିଏ ଘଟଣା ନୁହେଁ, ଏହାର କିଛି ଦିନ ପରେ ସତ୍ୟଜିତ ବାଇ ନାମକ ଜଣେ ଯୁବକ ସମୁଦ୍ର କୂଳକୁ ବୁଲିବାକୁ ଯାଇ ସାଙ୍ଗମାନଙ୍କ ସହିତ ସେ ମଧ୍ୟ ନିଖୋଜ ହୋଇଯାଇଥିଲେ, ଯାହାଙ୍କ ଡେଡ୍ ବଡି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏଭଳି ଦୁଇ ଦୁଇଟି ଅଘଟଣ ଯେତେବେଳେ ଲଗାତାର ଭାବରେ ଘଟିଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। କିନ୍ତୁ 144 ଧାରା ଆଇନକୁ ଅମାନ୍ୟ କରିଛନ୍ତି ସ୍ଥାନୀୟ ଲୋକେ, କିଛି ବାହାରୁ ଆସିଥିବା ପର୍ଯ୍ୟଟକ। କାରଣ ସିଧାସଳଖ ସେ ଜାଗାରେ ସୂଚନା ଫଳକ ମରାଯାଇଛି, ନାଲି ପତାକା କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ତରଫରୁ ମରାଯାଇଛି ଯେ ଏ ଜାଗାରେ କେହି ପ୍ରବେଶ କରିପାରିବେ ନାହିଁ, କାରଣ ଏଠି 144 ଧାରା ଲାଗୁ କରାଯାଇଛି। କିନ୍ତୁ 144 ଧାରାକୁ ଯେତେବେଳେ ପର୍ଯ୍ୟଟକ ମାନି ନାହାନ୍ତି, ସ୍ଥାନୀୟ ଲୋକେ ମାନି ନାହାନ୍ତି, ନିଶ୍ଚିତ ଭାବରେ ଏ ଆଇନକୁ ଅମାନ୍ୟ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କରୁଛି କ'ଣ? ଯଦି 144 ଧାରାକୁ ପୋଲିସ ମାନୁନା, ଯଦି 144 ଧାରାକୁ ଲୋକେ ମାନୁନାହାନ୍ତି, ତାହେଲେ ସେଠି ଜିଲ୍ଲା ପ୍ରଶାସନ ଚେଇଁ ଶୋଇଛି କହିଲେ କିଛି ମଧ୍ୟ ଭୁଲ ହେବନି। ଏ ଦୃଶ୍ୟ ଏ କଏଦ ହୋଇଥିଲା ନ୍ୟୁଜ୍ 6 କ୍ୟାମେରା ଟିମ୍ର କ୍ୟାମେରା ଲେନ୍ସରେ। କଥା ହେଉଛି, କାହିଁକି ଲୋକେ ମାନୁନାହାନ୍ତି? କାହିଁକି 144 ଧାରା ଲାଗୁ କରାଇ ଦେଇ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି, ପୋଲିସ ପ୍ରଶାସନ ଚୁପ୍ ବସିଛି? ୟାର ଉତ୍ତର ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ କେନ୍ଦ୍ରାପଡ଼ା, ଏମାନଙ୍କଠୁ ଆମେ ନିଶ୍ଚିତ ଭାବରେ ଚାହିଁବୁ। ଯେତେବେଳେ ବାରମ୍ବାର ଅଘଟଣ ଘଟୁଛି, ପୁଣି ଆଉ ଏକ ଅଘଟଣକୁ ଅପେକ୍ଷା କରିଛି କି ଜିଲ୍ଲା ପ୍ରଶାସନ? ପୁଣି ଆଉ ଏକ ଅଘଟଣ ଘଟିଲେ ପୁଣି ଥରେ ତତ୍ପରତା ପ୍ରକାଶ କରିବ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାହିଁକି 144 ଧାରା ଜାରି କରାଇ ଦେଇ କିଭଳି ଭାବରେ ଏ 144 ଧାରାକୁ ଲୋକେ ମାନିବେ, କିଭଳି ଭାବରେ ଆଇନ ଠିକ୍ ଢଙ୍ଗରେ କାର୍ଯ୍ୟ କରିବ? ଏ ଆଇନକୁ ଅମାନ୍ୟ କରୁଥିବା ଲୋକଙ୍କୁ କାହିଁକି ଗିରଫ କରାଯାଉନି? କାହିଁକି ସେମାନଙ୍କ ଏଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏ ପ୍ରଶ୍ନ ହେଉଛି ନ୍ୟୁଜ୍ 6 ଓଡ଼ିଆର। ଆମେ ନିଶ୍ଚିତ ଭାବରେ ଉତ୍ତର ଜାଣିବାକୁ ଚାହିଁବୁ, ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଠାରୁ। କ'ଣ ଆଉ ଗୋଟିଏ ଅଘଟଣକୁ ଜିଲ୍ଲା ପ୍ରଶାସନ ଅପେକ୍ଷା କରିଛି କି? ଏ ପ୍ରସଙ୍ଗକୁ ନେଇ ନିଶ୍ଚିତ ଭାବରେ ବିତର୍କ ହେବ ଏବଂ ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ, କିଭଳି ଭାବରେ ଏ ଆଇନକୁ କାର୍ଯ୍ୟକାରୀ କରୁଛି ଜିଲ୍ଲା ପ୍ରଶାସନ? କାହିଁକି 144 ଧାରା ଲାଗୁ କରିବା ପରେ ବି ସେ ଜାଗାକୁ ନୂଆବର୍ଷରେ ପର୍ଯ୍ୟଟକ ଯାଇଛନ୍ତି? ୟାର ଉତ୍ତର କିଏ ଦେବ? ଯଦି ପର୍ଯ୍ୟଟକ ବୁଲିବା ସମୟରେ ଆଉ ଏକ ଅଘଟଣ ଘଟିଥାନ୍ତା, ଏଥିପାଇଁ କ'ଣ ଜିଲ୍ଲା ପ୍ରଶାସନ ଦାୟୀ ରହିଥାନ୍ତା? ନିଶ୍ଚିତ ଭାବରେ ଏହି ଅସମାହିତ ପ୍ରଶ୍ନର ଉତ୍ତର ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଏବଂ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଦେବାକୁ ବାଧ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।